ଭଲ ହେଲା ଅନୁରାଗ, ତୁ ବି ଏଠି ଅଛୁ। ତ ବଡ଼ ମା ଆଉ କାଇରାକୁ ଦେଖିଲି, ସେମାନେ ରୁଦ୍ରାଭିଷେକ ପାଇଁ ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି। ଅନୁରାଗ, ତୁ ଗୋଟେ ମୋର କାମ କରିଦେବୁ? ଗୋଟେ ଶିବଲିଙ୍ଗ ଯାଇକି ଆଣିବୁ, ଯୋଉଟା ଘରେ ପୂଜା ହେବ।
ଠିକ୍ ଅଛି ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ଏବେ? ହଉ, ଠିକ୍ ଅଛି। ମୁଁ ଏବେ ପୂଜା ସାରିକି ଆସିଲି। ଆଗେ ପ୍ରସାଦ ପାଇନେ ତାପରେ ଯିବୁ।
ଠିକ୍ ଅଛି।
ଅନୁରାଗ, ଆରାଧ୍ୟା ହାତରୁ ପ୍ରସାଦ ପାଇନେବୁ।
ଆରେ, କ'ଣ ହେଲା?
କିଛି ନୁହଁ, ମୁଁ ତମକୁ ଖୁଆଇଦେବି।
ଆଚ୍ଛା, ଠିକ୍ ଅଛି, ଖୁଆ।
ଅନୁରାଗ, ଇଏ କ'ଣ?
ହଁ, ତମେ ପିଲାଙ୍କ ଭଳି ମୋତେ ଖୁଆଉଛ ତ ମୁଁ ଟିକେ ପିଲାଳିଆମି କରିଦେଲି। ଜାଣିଛ, ମାମା ବି ମୋତେ ଛୋଟବେଳେ ଖୁଆଇ ଦେଉଥିଲେ ଆଉ ମୁଁ ତାଙ୍କ ଆଙ୍ଗୁଠିକି ଏମିତି କାମୁଡ଼ି ଦେଉଥିଲି। ସେଇଥିପାଇଁ ମୁଁ ତମ ଆଙ୍ଗୁଠି ଟିକେ କାମୁଡ଼ିଥିଲି, କ'ଣ ଅଛି?
ଆଚ୍ଛା, ମୋ ସହିତ ବଦମାସି କରୁଛ? ହଁ, ମୋ ସହିତ ବଦମାସି ଚଳିବନି। ଆଙ୍କର ଆଙ୍କର। ଠିକ ଅଛି, ଏବେ ମାମା ଯୋଉ କାମ ଦେଇଛନ୍ତି ସେ କାମ ଲାଗି ପଡ଼।
ଓକେ।
ଏ ରୁ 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 ରୁ।
ପୁଣି କ'ଣ ହେଲା?
ତମ ମୁହଁରେ ପ୍ରସାଦ ଲାଗିଯାଇଛି, ପୋଛି ଦିଅ।
ତମେ ପୋଛି ଦିଅ ନା।
ରୁହ, ମୁଁ ପୋଛି ଦଉଛି।
I love you, Aaradhya. ମୁଁ ଜାଣିନି ତମ ବିନା ମୁଁ କେମିତି ବଞ୍ଚିଥାନ୍ତି। ପ୍ଲିଜ୍, ତମେ ମୋତେ କେବେ ବି ଛାଡ଼ିକି ଯିବନି। ସବୁବେଳେ ଏମିତି ପାଖେ ପାଖେ ଥିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।